ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ଆପଣଙ୍କ ଭଲ ପାଇବା ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି ଜନଧନ ଖାତାରେ ମହିଳାମାନଙ୍କୁ ଟଙ୍କା ଦେବା ଉପରେ, ତାହା ସହିତ ରାସନ ସାମଗ୍ରୀ ମିଳିବା ଉପରେ। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ସୁନା ଦର ପୁଣି କମିଲା, ଏଣିକି ମୋବାଇଲ ସେଥିରେ ଚାର୍ଜର ଆଉ ହେଡ଼ଫୋନ୍ ମିଳିବ ନାହିଁ ସାମସଙ୍ଗ ମୋବାଇଲରେ, ସେ ଉପରେ ବଡ଼ ଖବର ଅଛି। ତାହା ସହିତ ଅନଲକ୍ 5 ପୁଣି ଲାଗୁ ହେବାକୁ ଯାଉଛି, ସ୍କୁଲ କେବେ ଖୋଲିବ ସେ ଉପରେ ବଡ଼ ଖବର ଅଛି। ପୁଣି ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି ସରକାର କିଷାନମାନଙ୍କ ଆକାଉଣ୍ଟକୁ ପୁଣି, ସେ ଉପରେ ବଡ଼ ଖବର ଅଛି। ଦେଶ ବିଦେଶର ଟିକନିକ୍ ଖବର ସହିତ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ପୁଣି ଆମ ଓଡ଼ିଶା ସରକାର ଦେବାକୁ ଯାଉଛନ୍ତି ସହାୟତା, ସେ ଉପରେ ବଡ଼ ଖବର ଅଛି। ଦେଶ ବିଦେଶର ଟିକନିକ୍ ଖବର ସହିତ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ତେଣୁ ଆପଣଙ୍କୁ ଟିକିଏ ସମୟ ଦେଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ସମସ୍ତଙ୍କୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ଚଳିତ ଅକ୍ଟୋବର ମାସ ପାଇଁ ଲାଗୁ ହେଉଥିବା ଅନଲକ୍ 5.0 ନିୟମାବଳୀ ନଭେମ୍ବର ମାସ ପାଇଁ ମଧ୍ୟ ଲାଗୁ ହେବ। ଏ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରି କୁହାଯାଇଛି ଯେ ଅନଲକ୍ 5.0ର ନିୟମାବଳୀ ଆସନ୍ତା ନଭେମ୍ବର 30 ପର୍ଯ୍ୟନ୍ତ ଲାଗୁ ହୋଇ ରହିବ। ଏହା ସହିତ ଚଳିତ ପାର୍ବଣ ଋତୁରେ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ କୁହାଯାଇଛି। ସେହିପରି ସ୍କୁଲ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି କୁହାଯାଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଅକ୍ଟୋବର ମାସରେ ଯେଉଁ ନିୟମାବଳୀ ଏବେ ଲାଗୁ ହୋଇଛି, ସେମ୍ ଭାବେ ଏବେ ନଭେମ୍ବର ପର୍ଯ୍ୟନ୍ତ ବି ଲାଗୁ ହେବ। ପରବର୍ତ୍ତୀ ଖବର, ଜମିବାଡ଼ି ଆଇନରେ କେନ୍ଦ୍ର ସରକାର ଏକ ବଡ଼ ବିଶେଷ ପରିବର୍ତ୍ତନ ଆଣିଛନ୍ତି। ଏଣିକି ଯେକୌଣସି ଭାରତୀୟ ଚାହିଁଲେ ଜାମ୍ମୁ କାଶ୍ମୀର ଓ ଲଦାଖରେ ଜମି କିଣିପାରିବେ। ଏନେଇ ମଙ୍ଗଳବାର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି କୁହାଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ସ୍ଥିତ ଶିମିଳିପାଳ ବାଘ ପ୍ରକଳ୍ପ ଆସନ୍ତା ନଭେମ୍ବର 1ରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯିବ। ଏ ନେଇ ପ୍ରକଳ୍ପ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଠାକୁ ଆସିବାକୁ ଥିବା ପର୍ଯ୍ୟଟକମାନେ କୋଭିଡ଼-19 ନିୟମାବଳୀକୁ ଅନୁସରଣ କରିବା ବାଧ୍ୟତାମୂଳକ କରାଯାଇଛି। ଯାହାକି ଶିମିଳିପାଳ ବାଘ ପ୍ରକଳ୍ପ ଆସନ୍ତା ନଭେମ୍ବର 1ରୁ ଖୋଲୁଛି। ପରବର୍ତ୍ତୀ ଖବର, ଦେଶରେ ନଭେମ୍ବର 1 ତାରିଖରୁ ରୋଷେଇ ଗ୍ୟାସ୍ ସମ୍ପର୍କିତ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତାହା ସହିତ ନଭେମ୍ବର 1 ତାରିଖରୁ ସିଲିଣ୍ଡର ଦାମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତାହା ସହିତ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା LPG gas booking କରିବା ପାଇଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ନାହିଁ, ସେମାନେ କିପରି ରେଜିଷ୍ଟ୍ରେସନ କରାଇବେ ସେ ବାବଦରେ ମଧ୍ୟ ବଡ଼ ଇନଫର୍ମେସନ୍ ରହିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ନଭେମ୍ବର 1ରୁ ବିନା ଓଟିପିରେ ସିଲିଣ୍ଡର ମିଳିବ ନାହିଁ ଏବଂ ଆପଣଙ୍କର ଘରୋଇ ଗ୍ୟାସ୍ ସିଲିଣ୍ଡର ହୋମ୍ ଡେଲିଭରି ପ୍ରକ୍ରିୟା ପୂର୍ବପରି ରହିବ ନାହିଁ। ସୂଚନା ମୁତାବକ, ଚୋରି ରୋକିବା ଏବଂ ଉପଭୋକ୍ତାଙ୍କ ଗ୍ରାହକ ଚିହ୍ନଟ ପାଇଁ ତୈଳ କମ୍ପାନୀ ନୂତନ LPG ସିଲିଣ୍ଡରର ନୂତନ ଡେଲିଭରି ସିଷ୍ଟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନୂତନ ସିଷ୍ଟମକୁ DAC ନାମ ଦିଆଯାଇଛି, ଅର୍ଥାତ ଡେଲିଭରି ଅଥେଣ୍ଟିକେସନ୍ କୋଡ଼୍। ଏହାକୁ ପ୍ରଥମେ 100 ସ୍ମାର୍ଟ ସିଟିରେ ଲାଗୁ କରିବାକୁ ଯାଉଛନ୍ତି। ନଭେମ୍ବର 1ରୁ ସିଲିଣ୍ଡର ଦାମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତାହା ସହିତ କେବଳ ବୁକିଂ କରିଦେଲେ ସିଲିଣ୍ଡର ଡେଲିଭରି ହେବ ନାହିଁ। ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଯେଉଁ କୋଡ଼୍ଟି ଯାଇଥିବ, ସେଇ କୋଡ଼୍ ଯେପର୍ଯ୍ୟନ୍ତ ଡେଲିଭରି ବୟକୁ ଦେଖାଇବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିବ ନାହିଁ। ଯଦି କୌଣସି ଉପଭୋକ୍ତାଙ୍କ ମୋବାଇଲ ନମ୍ବରଟି ଅପଡ଼େଟ୍ ନାହିଁ, ତେବେ ଡେଲିଭରି ବୟ ପାଖରେ ମଧ୍ୟ ଏକ ଆପ୍ସ ରହିବ, ଯାହା ଜରିଆରେ ସେ ରିଅଲ୍ ଟାଇମ୍ ନମ୍ବର ଅପଡ଼େଟ୍ କରିପାରିବେ, ଆପଣଙ୍କ ମୋବାଇଲ ନମ୍ବର ମଧ୍ୟ ରେଜିଷ୍ଟ୍ରେସନ୍ କରାଇ ପାରିବେ। ତ ଏହିପରି ଭାବେ ସୂଚନା ଆସିଛି, ନଭେମ୍ବର 1 ତାରିଖରୁ ସବୁକିଛି ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବେଆଇନ ଭାବେ ବାଇକ୍ରେ ଷ୍ଟଣ୍ଟ କଲେ ଲାଗିବ ଜୋରିମାନା, ଗଣିବାକୁ ପଡ଼ିବ ଦଣ୍ଡ। ବାଙ୍ଗାଲୋର ଟ୍ରାଫିକ୍ ପୋଲିସ ଏପରି ଏକ ବେଆଇନ ଷ୍ଟଣ୍ଟ କରୁଥିବା ବାଇକିଙ୍କ ଉପରେ ଲଗାଇବ 2 ଲକ୍ଷ ଟଙ୍କାର ଫାଇନ୍। ଏହା ସହିତ ଏପରି ଷ୍ଟଣ୍ଟ କରି ପ୍ରଥମ ଥର ଧରାପଡ଼ିଲେ ଅଣ୍ଡରଟେକିଂ ଦେବାକୁ ପଡ଼ିବ, ଦ୍ୱିତୀୟ ଥର ଧରାପଡ଼ିଲେ ଗଣିବାକୁ ପଡ଼ିବ 2 ଲକ୍ଷ ଟଙ୍କା। ତ ବର୍ତ୍ତମାନ ଏବେ ବାଇକ୍ରେ ଷ୍ଟଣ୍ଟ କଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏବେ ରାଜଧାନୀରେ ସାମ୍ବାଦିକର ପରିଚୟ ଦେଇ ଦଲାଲ ଓ ଦୁର୍ବୃତ୍ତମାନେ ଲୁଟପାଟ କରୁଛନ୍ତି। ତମାଣ୍ଡ ଅଞ୍ଚଳର ଲକ୍ଷ୍ମୀ ଫୁଡ ପ୍ରଡକ୍ଟର ମାଲିକ ଯତୀନ କୁମାର ସାହୁଙ୍କୁ ଧମକ ଚମକ ଦେଇ 1 ଲକ୍ଷ ଟଙ୍କା ବଟି ନେଇଛନ୍ତି ଦୁର୍ବୃତ୍ତମାନେ। ଏନେଇ ଥାନାରେ ଯତୀନ ସାହୁ ଲିଖିତ ଅଭିଯୋଗ କରିବା ପରେ ଲକ୍ଷ୍ମୀ ଫୁଡ ପ୍ରଡକ୍ସନ ହାଉସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ତ ବର୍ତ୍ତମାନ ଦେଖିବାକୁ ଗଲେ ରାଜଧାନୀରେ ଦିନକୁ ଦିନ ବର୍ତ୍ତମାନ ଲୁଟପାଟ ବଢ଼ି ବଢ଼ି ଚାଲିଛି। ପରବର୍ତ୍ତୀ ଖବର କଥା, ପ୍ରଥମ ଥର ପାଇଁ ନନଷ୍ଟପ୍ ଚାଲିଲା ଟ୍ରେନ୍। ଅପହରଣକାରୀଙ୍କ ଠାରୁ 3 ବର୍ଷୀୟ ଶିଶୁ କନ୍ୟାକୁ ଉଦ୍ଧାର କରିବା ପାଇଁ ଲଳିତପୁର ଭୋପାଳ ନନଷ୍ଟପ୍ ଚାଲିଲା ଟ୍ରେନ୍। ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଭାଇରାଲ ହେବାରେ ଲାଗିଛି। ପ୍ରାୟ 260 କିଲୋମିଟର ପର୍ଯ୍ୟନ୍ତ ଟ୍ରେନ୍ ନନଷ୍ଟପ୍ ଚାଲିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ରେଲୱେ ସୁରକ୍ଷା ବଳ ଆରପିଏଫ୍। ପରବର୍ତ୍ତୀ ଖବର, ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜ ହାଇଦ୍ରାବାଦ ମଧ୍ୟରେ କାଲି ଖେଳାଯାଇଥିବା ମୁକାବିଲାରେ ହାଇଦ୍ରାବାଦ 88 ରନରେ ବିଜୟ ହୋଇଛି। 220 ରନର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଦିଲ୍ଲୀ ନିର୍ଦ୍ଧାରିତ 19 ଓଭରରେ 131 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ବିଜୟ ସହ ହାଇଦ୍ରାବାଦ କାଲି ଜିତିଛି। ପରବର୍ତ୍ତୀ ଖବର, ଆଇଫୋନ୍ ଭଳି ସାମସଙ୍ଗ ଗ୍ୟାଲେକ୍ସି S21 ସହିତ ମଧ୍ୟ ଚାର୍ଜର ଏବଂ ଇୟରଫୋନ୍ ମିଳିବ ନାହିଁ। ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ସାମସଙ୍ଗରେ ବର୍ତ୍ତମାନ ଚାର୍ଜର ଏବଂ ଇୟରଫୋନ୍ ଦେବ ନାହିଁ ବୋଲି ଏମିତି କିଛି ସୂଚନା ଖବର ଭାଇରାଲ ହେବାରେ ଲାଗିଛି। ଏ ବର୍ତ୍ତମାନ ସୁଦ୍ଧା ସାମସଙ୍ଗ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ଜନଧନ ଖାତାରେ 1500 ଟଙ୍କା। ସାରା ଦେଶରେ କରୋନା ମହାମାରୀ ଯୋଗୁଁ ଆର୍ଥିକ ସ୍ଥିତିରେ ସୁଧାରିବା ପାଇଁ ସରକାର ପ୍ରୋତ୍ସାହନ ପ୍ୟାକେଜ 3.0 ଜାରି କରିବାକୁ ପ୍ରସ୍ତୁତ ଚଳାଇଛନ୍ତି। ରିପୋର୍ଟ ଅନୁଯାୟୀ ସରକାର ଏହି ପ୍ୟାକେଜରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଲାଭାର୍ଥୀଙ୍କୁ ଆସନ୍ତା ବର୍ଷ ମାର୍ଚ୍ଚ ମାସ ଯାଏଁ ବୃଦ୍ଧି କରିବାକୁ ସ୍ଥିର କରିଛନ୍ତି। ତ ବର୍ତ୍ତମାନ ଦେଖାଗଲେ କେଉଁମାନଙ୍କୁ ଜନଧନ ଖାତାରେ ଟଙ୍କା ମିଳିବାକୁ ଯାଉଛି, ତାହା ସହିତ ଭତ୍ତା ସହିତ ତାହା ସହିତ ମାଗଣା ରାସନ କେତେ ମାସ ପର୍ଯ୍ୟନ୍ତ ମିଳିବାକୁ ଯାଉଛି ଜାଣି ନିଅନ୍ତୁ। ତ ବର୍ତ୍ତମାନ ତୃତୀୟ ପ୍ରୋତ୍ସାହନ ପ୍ୟାକେଜରେ ସରକାର 20 କୋଟି ଜନଧନ ଖାତାଧାରୀଙ୍କୁ ଏବେ 1500 ଟଙ୍କା ମାର୍ଚ୍ଚ ମାସ ପାଇଁ ଦେବା ପାଇଁ ଯାଉଛନ୍ତି। ସେହିପରି 3 କୋଟି ଗରିବ ବିଶିଷ୍ଟ ନାଗରିକ, ବିଧବା ଏବଂ ଦିବ୍ୟାଙ୍ଗଙ୍କୁ କ୍ୟାସ୍ ଟ୍ରାନ୍ସଫର ଯୋଜନାକୁ ମଧ୍ୟ ସାମିଲ କରିଛନ୍ତି। ଏହି କ୍ୟାସବ୍ୟାକ୍ ଟ୍ରାନ୍ସଫର ମଧ୍ୟ PMGKYର ଅଂଶ ଅଟେ। ତ ବର୍ତ୍ତମାନ ଦେଖିବାକୁ ଗଲେ ମାଗଣା ରାସନ ସେହିପରି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିବାକୁ ଯାଉଛି। ସରକାରର ଜଣେ ବ୍ୟକ୍ତିଙ୍କୁ ମାସିକ 5 କିଲୋ ଚାଉଳ କିମ୍ବା ଗହମ ଦେଉଛନ୍ତି। ସରକାରଙ୍କର ଏହି ଯୋଜନାରେ ଲାଭାର୍ଥୀଙ୍କୁ ଦେଶର 81 କୋଟି ଲୋକଙ୍କୁ ମିଳୁଛି। 19.4 କୋଟି ହାଉସ୍ ହୋଲ୍ଡରଙ୍କୁ ପ୍ରତି ମାସରେ 1 କିଲୋ ଚଣା ମଧ୍ୟ ଦିଆଯାଉଛି। ସେହିପରି ଏହି ration national food security act ଅନୁସାରେ ଦିଆଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଜନଧନ ଖାତାରେ ଏବେ 3 ମାସ ପାଇଁକା ପୁଣି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପୁଣି ଟଙ୍କା ମିଳିବାକୁ ଯାଉଛି। ତାହା ସହିତ 3 କୋଟି ଗରିବ ବିଶିଷ୍ଟ ନାଗରିକ ବିଧବା ଭତ୍ତା ମଧ୍ୟ ମିଳିବାକୁ ଯାଉଛି। ତାହା ସହିତ 3 ମାସ ପାଇଁକା ବର୍ତ୍ତମାନ ଦେଖିବାକୁ ଗଲେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏବେ ସମ୍ପୂର୍ଣ୍ଣ ଭାବେ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଚାକିରି ଆସିଛି। କୁକୁର ବୁଲାଇବା ଏବଂ କୁକୁରକୁ ହାତରେ ଖେଳିବା ପାଇଁ ଚାକିରି ବର୍ତ୍ତମାନ ବିଜ୍ଞାପନରେ ବାହାରିଛି ବ୍ରିଟେନରେ, ଯାହାକି ଏଥିପାଇଁ ତାଙ୍କୁ ବାର୍ଷିକ 30,000 ପାଉଣ୍ଡ, ଅର୍ଥାତ ଭାରତୀୟ ମୁଦ୍ରାରେ 28.95 ଲକ୍ଷ ଟଙ୍କା ବେତନ ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଚାକିରି ସତ ହେଉଛି ଯେ କୁକୁରକୁ ବୁଲାଇବା ଏବଂ ସେମାନଙ୍କୁ ଖେଳିବା ପାଇଁକା ଏହି ଚାକିରି ବର୍ତ୍ତମାନ ବ୍ରିଟେନରେ ବିଜ୍ଞାପନରେ ବାହାରିଛି। ପରବର୍ତ୍ତୀ ଖବର, ଫିଲ୍ମ ଇଣ୍ଡଷ୍ଟ୍ରିରୁ ଏବେ ଅନେକ ଖୁସି ଖବର ଆସିଛି। ଅନେକ ଫିଲ୍ମ ଷ୍ଟାର କରୋନା କାଳରେ ବିବାହ ମଧ୍ୟ କରିବା ବେଳେ ଆଉ କିଛି ହାତକୁ ଦି ହାତ ହେବାକୁ ଯାଉଛନ୍ତି। ଏବେ ବର୍ତ୍ତମାନ ଅକ୍ଟୋବର 30ରେ କାଜଲ ବିବାହ କରିବାକୁ ଯାଉଛନ୍ତି। ସେ ଗୌତମ କିଚଲୁଙ୍କୁ ବିବାହ କରିବେ ବୋଲି ପୂର୍ବରୁ ମଧ୍ୟ ସୋସିଆଲ ମିଡ଼ିଆରେ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ମିଜୋରାମ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆଇଏଲଜି ମ୍ୟୁନିସିପାଲିଟି କାଉନସିଲ୍ ଅଞ୍ଚଳକୁ ଆଜିଠାରୁ ନେଇକି ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ମିଜୋରାମ ସରକାର। ପରବର୍ତ୍ତୀ ଖବର, ପୁଣି ସୁନା ଦର କମିଲା, ଯାହାକି ଦିଲ୍ଲୀରେ ସୁନା ଦାମ 10 ଗ୍ରାମ ପ୍ରତି 137 ଟଙ୍କା କମି ଏବେ ଅଛି 51,108 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦାମ ମଧ୍ୟ କମିଛି। ରୂପା କିଲୋ ପିଛା 475 ଟଙ୍କା କମି ଦିଲ୍ଲୀରେ ଏବେ ଅଛି 62,648 ଟଙ୍କା ଅଛି। ତ ସେହିପରି ଆମ ଚେନ୍ନାଇରେ ମଧ୍ୟ ଯାହାକି 24 କ୍ୟାରେଟ୍ ସୁନାର ମୂଲ୍ୟ 51,420 ଟଙ୍କା। ସେହିପରି ମୁମ୍ବାଇରେ 50,900 ଟଙ୍କା। ସେହିପରି ନୂଆଦିଲ୍ଲୀରେ 51,108 ଟଙ୍କା। କୋଲକାତାରେ 51,510 ଟଙ୍କା ଅଛି। ବାଙ୍ଗାଲୋରରେ 51,280 ଟଙ୍କା ଅଛି। ପରବର୍ତ୍ତୀ ଖବର, ଭାରତରେ କରୋନା ସ୍ଥିତି ଦିନକୁ ଦିନ ସୁଧାରିବାରେ ଲାଗିଛି। ଦୈନିକ ସଂକ୍ରମଣ ସଂଖ୍ୟା କମି ଚାଲିଥିବା ବେଳେ ଆରୋଗ୍ୟ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ବର୍ତ୍ତମାନ ଦେଶରେ ଏବେ ଆରୋଗ୍ୟ ହାର 90% ପହଞ୍ଚିଥିବା ବେଳେ ମାତ୍ର ପାର୍ବଣ ଋତୁରେ କେତେକ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଥିବା ପରିଲକ୍ଷିତ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସମ୍ବଲପୁର ବିଶ୍ୱବିଦ୍ୟାଳୟର 2018-20 ବିଏଡ୍ ପରୀକ୍ଷାରେ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ସୁନାମି ଆଣିଛନ୍ତି। ମହାବିଦ୍ୟାଳୟର ଛାତ୍ରୀ ବର୍ଷା ନାୟକ 1475 ମାର୍କ ରଖି ବିଶ୍ୱବିଦ୍ୟାଳୟ ଟପର ହୋଇଥିବା ବେଳେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସୁନ୍ଦରଗଡ଼ର 7 ଜଣ ରହି ମହାବିଦ୍ୟାଳୟ ଏବଂ ସୁନ୍ଦରଗଡ଼ ପାଇଁ ଗୌରବ ଆଣିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 2010 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 2,68,115କୁ ବୃଦ୍ଧି ପାଇଛି। ଆଜି କଟକ ଜିଲ୍ଲାରୁ 164, ମୟୂରଭଞ୍ଜରୁ 103, ସୁନ୍ଦରଗଡ଼ରୁ 102, ସୁବର୍ଣ୍ଣପୁରରୁ 99, କେନ୍ଦୁଝରରୁ 89, ବଲାଙ୍ଗୀରରୁ 86, ବରଗଡ଼ରୁ 79, ଯାଜପୁରରୁ 75, ଅନୁଗୁଳରୁ, ନବରଙ୍ଗପୁର ଜିଲ୍ଲାରୁ 73 ଜଣ ଲେଖାଏଁ, ବାଲେଶ୍ୱରରୁ 72, ଜଗତସିଂହପୁର 67, କଳାହାଣ୍ଡିରୁ 65, ନୟାଗଡ଼ରୁ 63, କେନ୍ଦ୍ରାପଡ଼ାରୁ 61, ସମ୍ବଲପୁରରୁ 53 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ସେହିପରି ପୁରୀରୁ 47, ଝାରସୁଗୁଡ଼ାରୁ 46, ନୂଆପଡ଼ାରୁ 43, ଭଦ୍ରକରୁ 40, ଢେଙ୍କାନାଳରୁ 38, କୋରାପୁଟରୁ 30, ମାଲକାନଗିରିରୁ 29, କନ୍ଧମାଳରୁ 27, ଗଞ୍ଜାମରୁ 22, ବୌଦ୍ଧରୁ 18, ଦେବଗଡ଼ରୁ 15, ରାୟଗଡ଼ାରୁ 7 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ରାଜ୍ୟପୁରରୁ 55 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ ସହାୟତା। ଏଣିକି ସରକାରୀ ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଭାଗର ବିଭିନ୍ନ ବିଭାଗ ପୋର୍ଟାଲକୁ ବ୍ୟବହାର କରିବାକୁ ଦରକାର ପଡ଼ିବ ନାହିଁ। ମାତ୍ର ଗୋଟିଏ ପୋର୍ଟାଲ www.scholarship.odisha.gov.inରେ କ୍ଲିକ୍ କଲେ ପିଲାମାନେ ସେମାନଙ୍କ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଏହାଦ୍ୱାରା ରାଜ୍ୟରେ 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ସୂଚନା ରହିଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର 6ଟି ବିଭାଗ ପକ୍ଷରୁ 21ଟି ଛାତ୍ରବୃତ୍ତି ଦିଆଯାଇଥାଏ। ତ ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମରେ ଛାତ୍ରବୃତ୍ତି ପୋର୍ଟାଲ ଏବଂ ସୁମଙ୍ଗ ପୋର୍ଟାଲର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ଜୀବନରେ ପରିବର୍ତ୍ତନ ପାଇଁ ବୈଷୟିକ ବିଦ୍ୟାର ବ୍ୟାପକ ପ୍ରୋତ୍ସାହନ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତଙ୍କ ପାଇଁ ଖୁସି ଖବର, ସୁମଙ୍ଗ ପୋର୍ଟାଲ ସହିତ ଏହି ଦିଗରେ ବହୁ ପରିମାଣରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସୂଚନାଯୋଗ୍ୟ ଯେ ଏହି ସୁମଙ୍ଗ ପୋର୍ଟାଲ www.scholarship.odisha.gov.inରେ ଆବେଦନ କଲେ ଯାହାକି ଅନ୍ତର୍ଜାତି ବିବାହ କରିଥିବା ଯୋଗ୍ୟ ହିତାଧିକାରୀମାନେ 60 ଦିନ ମଧ୍ୟରେ ପ୍ରୋତ୍ସାହନ ରାଶି ଆକାରରେ 2.5 ଲକ୍ଷ ଟଙ୍କା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅନୁସୂଚିତ ଜନଜାତି ଏବଂ ଜାତି ବିକାଶ ବିଭାଗ ମନ୍ତ୍ରୀ ଜଗନ୍ନାଥ ସରକାର କହିଲେ ଯେ କେବଳ ଅନୁସୂଚିତ ଜନଜାତି ନୁହେଁ ଏବଂ ଜାତି ବିକାଶ ବିଭାଗ ଅଧୀନରେ 6 ଲକ୍ଷ ଛାତ୍ରଛାତ୍ରୀ ଏହି ବୃତ୍ତି ସୁବିଧା ପାଇପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସାରୁଆ ଜମି ସହ ଭୁବନେଶ୍ୱର ସ୍ଥିତ ଓଟିଭି କାର୍ଯ୍ୟାଳୟ ନିକଟରେ ଥିବା ଜମି କଳଙ୍କାରୀ ମଧ୍ୟ ଓଟିଭି କର୍ତ୍ତୃପକ୍ଷ କରିଛନ୍ତି। ଓଟିଭି କାର୍ଯ୍ୟାଳୟ ଚାରିପାଖରେ ଜବରଦଖଲ କରି ମାଡ଼ି ବସିଛନ୍ତି। 12,980 ବର୍ଗଫୁଟ ଜମି ମାଡ଼ି ବସିଥିବା ଏବେ ବର୍ତ୍ତମାନ ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଯେମିତିକି ଜାଣିଥିବେ, ଅଗଷ୍ଟ ମାସରେ କିଷାନ ଭାଇମାନଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର 2000 ଟଙ୍କା ଲେଖାଏଁ ପଠାଇଥିଲେ। ତ ସେହିପରି ପୁଣି ଏବେ କିଷାନମାନଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ପଠାଇବାକୁ ଯାଉଛନ୍ତି ସରକାର, କିଷାନ ଯୋଜନା ଟଙ୍କା। ତ ବର୍ତ୍ତମାନ ଯେମିତିକି ଜାଣିଥିବେ, ବର୍ଷକୁ ଆପଣଙ୍କର ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ଅଲରେଡ଼ି ଦୁଇଟି କିସ୍ତି ମିଳିସାରିଛି, ଆଉ ଗୋଟେ କିସ୍ତି ବାକି ଅଛି। ସେ ଦ୍ୱିତୀୟ କିସ୍ତି ପୁଣି ଟଙ୍କା ପୁଣି ଯାହାକି କିଷାନମାନଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ନଭେମ୍ବର ଲାଷ୍ଟ, ଆପଣଙ୍କୁ ଡିସେମ୍ବର ଫାଷ୍ଟ ସୁଦ୍ଧା ପୁଣି ଯାହାକି କିଷାନ ଯୋଜନା ଟଙ୍କା ପୁଣି ମିଳିବାକୁ ଯାଉଛି। ତ ବର୍ତ୍ତମାନ ସମସ୍ତ କିଷାନମାନଙ୍କ ପାଇଁ ଖୁସି ଖବର ଯେ ପୁଣି ଟଙ୍କା ପୁଣି ମିଳିବାକୁ ଯାଉଛି 2000 ଟଙ୍କା ଲେଖାଏଁ। ତ ଆରି ଭିତରେ ଯେଉଁ ସବୁ କିଷାନ ଭାଇମାନଙ୍କର ବର୍ତ୍ତମାନ ସୁଦ୍ଧା ଯାହା ବି ଆପଣଙ୍କ କରେକ୍ସନ୍ ଅଛି, ଭୁଲ ଘଟକା ଅଛି, ତୁରନ୍ତ ଆପଣ ସଂଶୋଧନ କରିନିଅନ୍ତୁ। ଯେଉଁମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ପେଣ୍ଡିଂ ଏମିତି କିଛି ଅଛି, ସେମାନେ ଚାହିଁଲେ ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇ କଣ୍ଟାକ୍ଟ କରି ମଧ୍ୟ ସେମାନଙ୍କ ଷ୍ଟପ୍ ବାଇ ଷ୍ଟେଟ୍ ମଧ୍ୟ କ୍ଲିୟର କରାଇପାରିବେ। ସେମାନଙ୍କୁ ମଧ୍ୟ ଭେରିଫିକେସନ୍ କରି ମଧ୍ୟ ସେମାନେ ମଧ୍ୟ ଟଙ୍କାଟି ପାଇପାରିବେ।
ଏମିତିରେ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ସେମାନଙ୍କର ଯେଉଁମାନଙ୍କର ବହୁତ ସାରା କିଷାନମାନଙ୍କ ସିଚୁଏସନ୍ ଥିଲା, ସେମାନେ ମଧ୍ୟ କରେକ୍ସନ୍ କରି ମଧ୍ୟ ଟଙ୍କାଟି ପାଉଛନ୍ତି। ଯଦି ଆପଣଙ୍କ ସାଥିରେ ଏମିତି କିଛି ଘଟିଥାଏ, ତ ଆପଣମାନେ ମଧ୍ୟ ଭେରିଫିକେସନ୍ କରନ୍ତୁ। ତାହା ସହିତ ଆପଣଙ୍କର ଯାହା ବି ଆଧାର ଲିଙ୍କ ହେଉ ବା ଆପଣଙ୍କ ଆଡ୍ରେସ୍ ହେଉ ବା ବ୍ୟାଙ୍କ ଆକାଉଣ୍ଟର କିଛି ଭୁଲ ଖଟକା ଥାଏ, ତୁରନ୍ତ କରେକ୍ସନ୍ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ ଯାହାକି ପୁଣି ଏବେ କିଷାନ ଯୋଜନା ଟଙ୍କା। ପରବର୍ତ୍ତୀ ଖବର, ଚାକିରି କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଚାକିରି ଚାଲିଗଲେ ମିଳିବ ଅଧା ଟଙ୍କା ଦରମା। ଯାହାକି ବର୍ତ୍ତମାନ ଦେଖିଗଲେ କରୋନା ସମୟରେ ଚାକିରି ଗଲେ ସରକାର ବେତନ 50% ସହାୟତା 3 ମାସ ପର୍ଯ୍ୟନ୍ତ ପ୍ରଦାନ କରିବେ ବୋଲି ସୂଚନା ରହିଛି। ଏହି ସମୟରେ ନୂଆ ନିଯୁକ୍ତି ପାଇଲେ ମଧ୍ୟ ଏହି ସହାୟତା ଜାରି ରହିବ। ତେବେ ଏଥିପାଇଁ ଚାକିରି ହରାଇବା ପୂର୍ବରୁ କର୍ମଚାରୀଙ୍କୁ ରାଜ୍ୟ ବୀମା ନିଗମ ESIC ସହିତ ସଂଯୁକ୍ତ ରହିବାକୁ ପଡ଼ିବ। ବେକାରୀ ରିଲିଫ ଅଧୀନରେ ଏହି ସହାୟତା ମିଳିବ। ତ ଏହି ଯୋଜନା ନିମନ୍ତେ ସରକାର ଖୁବ୍ ଶୀଘ୍ର ଅଟଳ ବିମୁକ୍ତି କଲ୍ୟାଣ ଯୋଜନା ABKY ପାଇଁ ଏକ ବଡ଼ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ସରକାରଙ୍କ ଯୋଜନା ହେଉଛି ଯେ ଏହାକୁ ଯଥାସମ୍ଭବ ଲୋକମାନଙ୍କ ନିକଟରେ ପହଞ୍ଚାଇବା ଦ୍ୱାରା ଅନେକ ଲୋକ ଏଥିରେ ଲାଭ ଉଠାଇ ପାରିବେ। ତ ଏଥିପାଇଁ ସରକାର 44,000 କୋଟି ଟଙ୍କାର ପାଣ୍ଠି ପ୍ରଦାନ କରିବେ। ଯଦି ଜଣେ ବ୍ୟକ୍ତି ଏହି ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଅଟଳ ବିମୁକ୍ତି ଯାହାକି ବିମୁକ୍ତି ଅଟଳ ବିମୁକ୍ତି ବ୍ୟକ୍ତି କଲ୍ୟାଣ ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ଯୋଜନା ପାଇଁ କର୍ମଚାରୀଙ୍କୁ ରାଜ୍ୟ ବୀମା ନିଗମ ୱେବସାଇଟ୍କୁ ଯାଇ ଡାଉନଲୋଡ଼ କରିବାକୁ ଆବେଦନ କରିବାକୁ ପଡ଼ିବ। ଯାହାକି ବର୍ତ୍ତମାନ ସମସ୍ତଙ୍କ ପାଇଁ ଖୁସି ଖବର ଯେ ଏବେ ଚାକିରି ଚାଲିଗଲେ ଆପଣଙ୍କୁ 3 ମାସ ପାଇଁକା ଯାହାକି ଆପଣଙ୍କୁ ଟଙ୍କାଟି ମିଳିପାରିବ ଅଧା ଟଙ୍କା। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଶକ୍ତିଶାଳୀ ଟାଇଫୁନ୍ ମାଲଭି ଆଜି ଭିଏତନାମ ଛୁଇଁବାର ସମ୍ଭାବନା ଅଛି, ଯାହାକି ସପ୍ତାହ ଶେଷ ଆଡ଼କୁ ଷ୍ଟର୍ମ ଅବଶିଷ୍ଟ ଉତ୍ତର ବଙ୍ଗୋପସାଗରରେ ପ୍ରବେଶ କରିବ। ବଙ୍ଗୋପସାଗରରେ ଘନୀଭୂତ ହୋଇ 29 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। ତ ଅକ୍ଟୋବର 1ରୁ ଭିଏତନାମ ହିଟ୍ କରିବାର ସମ୍ଭାବନା ରହିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ 29 ତାରିଖ ପୁଣି ବର୍ତ୍ତମାନ ଦେଖିବାକୁ ଗଲେ ଯାହାକି ବର୍ଷା ଆମ ଓଡ଼ିଶାରେ ହେବ କି ନାହିଁ, ସମ୍ପୂର୍ଣ୍ଣ ଭାବେ କିଛି ବି ଏପର୍ଯ୍ୟନ୍ତ ଇନଫର୍ମେସନ୍ ଆସିନାହିଁ। ଖୁବ୍ ଶୀଘ୍ର ଏବେ ଇନଫର୍ମେସନ୍ ଆସିବ।